ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ଇଟା 4 ବଜିଗଲାନ, ଆମେ ଇଟା ବାହାରିଛୁଁ ଫନ୍ ଲୀଲା ୱାଟର ପାର୍କ ବୁଲି ଯିବାର୍ ଲାଗି। ଆଉ ଇ ପାର୍କଟା ଅଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲହଣ୍ଡାବୁଡ଼ ଗାଁନ। ଆଉ ଏଇଟା ଝାରସୁଗୁଡ଼ାକେ ଆସିଲେ ବାଇପାସ୍ନୁ ଟିକେ ଆଗକେ ବକ୍ସି ଛକ ଅଛେ, ବକ୍ସି ଛକରୁ ଭିତରକେ ଲହଣ୍ଡାବୁଡ଼ ଗାଁଟା ଅଛେ, ସେନ ଅଛେ ସେ ପାର୍କଟା। ଆଉ ଏଇଟା ମୋ ନାନୀ ଘର ଲହଣ୍ଡାବୁଡ଼, ବେଲେ ତାଙ୍କର୍ ଘରନୁ ପାଖେ ଚାଲିକିନା ଗଲେ 10 ମିନିଟ୍ ଲାଗ୍ବା। ବେଲେ ତାଙ୍କର୍ ଘରନୁ ଏଇଟା ଆମେ ବୁଲି ଯାଉଛୁଁ। ଆଉ ଏଇଟା ଆମେ ପହଞ୍ଚି ଗଲୁନ, ମୁଇଁ ନିନି ଆଉ ସଂଯୁକ୍ତା ଆଉ ଆମର୍ ତୃପ୍ତି, ମୋ ନାନୀର ଝି, ତାର୍ ଝିଆରୀ ଆଉ ସେ ତାର୍ ଝିଆରୀର ପୁଅ ଛୁଆ ସତ୍ୟମ କରିକିନା ଏଇଟା ଆମେ ଯାଇଥିଲୁ। ଏଇଟା ଆମେ ପହଞ୍ଚି ଗଲୁନ ସେନ୍କେ। ଏଇଟା ହଉଛେ ଫନ୍ ଲୀଲା ୱାଟର ପାର୍କ, ଯେନେକି ବହୁତ ସାରା ଲୋକ୍ ଆଏସନ୍। ଆଉ କରୋନା ଲାଗି ତ ବନ୍ଦ ଥିଲା, ନହେଲେ ଖରା ମାସେ ବି ବହୁତ ବହୁତ ସାରା ଆସୁଥିଲେ। ଏଇଟା ବନୁଥିଲା ବେଲେ ଆମେ ଆସିଥିଲୁ ଦୁଇଥର ବୁଲବାର୍ ଲାଗି, ସେତେବେଲେ ଜଷ୍ଟ ଆମେ ପଛ ଆଡ଼ୁ ବୁଲିକେ ଯାଇଥିଲୁ। ଆଉ ଏଇଟା ଦେଖୁନ୍, ବହୁତ ସାରା ଲୋକ୍ ଆସୁଛନ୍ ଇନକେ। ଆଉ ଏଇଟା ଦେଖୁନ୍, 4:15 ଆଡ଼େ ହେଇଯାଇଥିଲାନ, ହେଲେ ବି ଲୋକମାନେ କେତେଟି ଆସୁଥିଲେ। ଆଉ ଏଇଟା ବାହାରୁ ବି ଥିଲେ, କେତେ କେତେ ଲୋକ୍ ଆସିଥିଲେ ଯେ। ଆଉ ବାହାର ସାଇଡ଼୍ ଆଡ଼ୁ ବହୁତ ସାରା ଆସୁଛନ୍, ଯେନ୍ତାକି ରାଉରକେଲା, ସମ୍ବଲପୁର, ରାଜଗାଙ୍ଗପୁର, ସୁନ୍ଦରଗଡ଼, ସେ ସାଇଡ଼୍ ମାନେ ବହୁତ ସାରା ଆସୁଛନ୍ ସିଆଡ଼ୁ। ଆଉ ଦେଖୁନ୍, ଇଟା କାଉଣ୍ଟରରେ ଆମେ ପହଞ୍ଚି ଗଲୁନ। ଆଉ କାଉଣ୍ଟରରେ ଯିଏ ବସିଛନ୍ ସେଟା ହଉଛନ୍ ମୋର୍ ସଙ୍ଗାତ ଆଉ ମୋର୍ ବଡ଼ ନାନୀର ତାଙ୍କର୍ ନନ୍ଦ ଲାଗସନ୍। ବେଲେ ଏଇଟା ଆମେ କାଉଣ୍ଟରରେ ତାଙ୍କର୍ ସାଙ୍ଗେ କଥା ହେଲୁ ଟିକେ। ଆଉ ଏଇଟା ସଙ୍ଗାତକେ କହିଲି, ମୁଇଁ ଭିଡ଼ିଓ କରୁଛେଁ କହିଲି ଯେ ଏଇଟା ବାଏ ହାଏ କହୁଥିଲେ। ଆଉ ଏଇଟା ସଙ୍ଗାତ ସେ କହିଲେ ଯ ଭିତର ଆଡ଼ୁ ବୁଲିକିନା ଆସିବ କହିଲେ। ଆମେ ଜଷ୍ଟ ଗାଧବାର୍ ଲାଗି ହେନ୍ତା ଇଏ ନାଇଁ କରି ବୁଲିକିନା ଆସ୍ମୁ ବୋଲିକିନା ଯାଇଥିଲୁ ହେଟା। ଆଉ ଏଇଟା ଆମେ ଏଣ୍ଟ୍ରି କଲୁ, ଭିତରକେ ପଶଲୁ। ଏଇଟା ଦେଖୁନ୍, ଭିତରକେ ପଶଲା ପରେ କେତେ ସୁନ୍ଦର ତାର ଭ୍ୟୁଟା ଦିଶୁଛେ ଯେ ସେ ଯାହା ବି ଇଏ କର, ସେ ପୁରା କେତେ ବହୁତ ବଢ଼ିଆ ଦିଶୁଛେ ତାର ଇଏଟା। ତାରପରେ ସେ ସତ୍ୟମ ଆଉ ନିନି ମାନେ ବିୟୁଟି ଦୁହେଁ ପୁରା ଆଗେ ଆଗେ ଥିଲେ ସେମାନେ। ଆଉ ସେମାନେ ଗାଧମୁ, ଆମେ ଗାଧବାର୍ ଲାଗି ଆକ୍ଚୁଆଲି ଯାଇ ନାଇଁ ଥାଇ। ଆମେ ଯାଉଁ 4, 4:30 ହେଇଥିଲାନ, ଆଉ କାଣା ହେଲେ ଗାଧମୁ ବୋଲି କହେମୁ, ସମସ୍ତଙ୍କ ଦେହ ପା ତ ହେନ୍ତେ ନସୁଛେ। ଆଉ ଆମେ ବୁଲି ଚାଲିକିନା ଯାଉଁ ଆସ୍ମା, ଆଇସଛୁଁ ବୋଲେ ପାଖ୍କେ ବୋଲିକିନା ଆସିଥିଲୁ। ହେଲେ ସେ ନିନି ପୁରା କାଁ କାଣା କହୁଥିଲା ନ, ସମସ୍ତେ ହସୁଥିଲେ ସଭେ। ହେଟା ସେ ତମେ କାଣା ବୁଲେଇ ଆନିଛେ ବୋଲି କହୁଛ, ଆମେ ଗାଧମୁ ବୋଲିକିନା କହୁଥିଲା ହେଟା। ଆଉ ଦେଖୁନ୍, ଇଟା ପାର୍କଟା, ୱାଟର ପାର୍କ ଇଟା। ଆଉ ତିନିଟା ନା ଚାରିଟା ଅଛି, ଗୋଟେ ଗୋଟେ କରି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ବହୁତ ସାରା ଲୋକ ଆସିଥିଲେ, ହେଲେ ବି ଲେଟ୍ ହେଇଥିଲାନ, ଆଉ ଫିର୍ ବି ବହୁତ ଲୋକ ଥିଲେ। ଏଇଟା ଦେଖୁନ୍, ଏଇଟା ଗୋଟେ ଇଏ ପାର୍କ ଏ। ଆଉ ତିନି ଚାରି ଜାଗା ଏନ୍ତା ମାନେ ଗାଧବାର୍ ଇଏ ଅଛେ ସବୁ ଏନ୍ତା। ଆଉ ଲାଇଫଟା ହିଁ ଏନ୍ଜୟ ଏ, ଆଉ କେତେ ଦିନ ଲାଇଫଟା। ଆଉ ଲୋକମାନେ ସମସ୍ତେ ଆଜକାଲ ପଇସା କେହି ନାଇଁ ଦେଖବାର୍, ସମସ୍ତେ ଟିକେ ଲାଇଫରେ ଏନ୍ଜୟ କରବାର୍ ଲାଗି ପସନ୍ଦ କରସନ୍। ଆଉ ଏଇଟା ବହୁତ ସାରା ଲୋକ୍ ଏଇନା ଆସୁଛନ୍ ଗାଧବାର୍ ଲାଗି। ଆଉ ଖରା ଦିନ ହେଲେ ତ ଆଉ ବେଶୀ, ଆଉ ଏଥର ତ ସବୁବେଲେ ଗରମ ହିଁ ଲାଗୁଛେ, କେତେବେଲେ ଆଉ ଥଣ୍ଡା କି କାଣା ନାଇଁ। ବେଲେ ସମସ୍ତେ ପ୍ରାୟ ଆସୁଛନ୍ ଇନକେ। ଆଉ ଦେଖୁନ୍, ଏଇଟା ଗୋଟେ ଇଏ ପାର୍କ ଏ। ଆଉ ଏଇଟା ବହୁତ ସୁନ୍ଦର ଅଛେ, ଛୁଆମାନଙ୍କର କେନେ ସରଲେବେ କେନେ ଗଲବେ ହେନ୍ତା ଅଛେ, ବହୁତ ବଢ଼ିଆ ଜାଗାଟେ ଅଛେ ଏଇଟା। ଆଉ ଲାଇଫରେ ଏନ୍ଜୟ ହିଁ କରବାର୍ କଥା। ଆଉ ଲାଇଫଟା ଆଉ କେତେ ଦିନ କି 2 ଦିନ କି 4 ଦିନ କହିଲେ ଚଲେ। ଆଜି ଅଛୁ, ଆଉ କେତେବେଲେ କାଣା ହେମା ଯେ କହିବି ନାଇଁ ହୁଏ। ତାରପରେ ଏଇଟା ଆଗାଡ଼େ ଟିକେ ବଢ଼ଲୁ ଆମେ। ସେ ନିନି ତ ଅଥା କରିଥିଲା ନ ସେ ପାନି ଦେଖିକିନା, ସେ ତ ପାନି ଦେଖିଲେ ଆଉ ଟହରି ନି ପାରେନ, ସେ ଖାଲି ଗାଧବି ଗାଧବି ହଉଥିସି। ବେଲେ ମୁଇଁ ତାକେ କହିଲି, ଆମେ ବୁଲବାର୍ ଲାଗି ଆସିଛୁଁ, ଆମେ ନାଇଁ ଗାଧୁ ବୋଲିକିନା ତାକେ କହୁଥିଲି ଯେ ହେଲେ ବି ସେ ନାଇଁ ମାନୁଥିଲା। ବେଲେ ମୁଇଁ କହିଲି ଗୁଟେ ରାଉଣ୍ଡ ବୁଲିକିନା ଆସୁ କହିଲି। ଆଉ ଏଇଟା 5 ବଜେ ବନ୍ଦ ହେଇଯାଏସି ପାର୍କଟା। ବେଲେ ଏଇଟା ଗୁଟେ ଜାଗା ଏ, ମାନେ ଇଏର ୱାଟରର ଗୁଟେ। ଆଉ ବେଲେ ଏଇଟାକେ ତାକେ ଇନ ଟିକେ ବାଗିର୍ ଠିଆ ହେଲୁ। ବେଲେ ସେ କହୁଥିଲା ନାଇଁ, ଭିତରକେ ପଳେଇ ଯାଉଥିଲା, ମୁଇଁ ଇଟା ଇନେ ଫଟୋ ହେମି, ଇନେ ଗାଧମି, କାଁ କର୍ମି ବୋଲିକିନା ତାଇ ଘିଚି ଆନୁଥିଲି, ହେଲେ ବି ସେ ନାଇଁ ମାନୁଥିଲା, ହେଟା ଫୁଲେଇଥିଲା, ହେଟା ହେନ୍ତା କରୁଥିଲା, ମତେ ଫଟୋ ନାଇଁ କର, କାଇଁ ନାଇଁ କର ବୋଲି। ଆଉ ଇନେ ଗୁଟେ ଦୁଇଟା ଏନ୍ତା ଫଟୋ ଫୁଟା ହେଲୁ।
ଆଉ ଏଇଟା ଦେଖେଇ ଦଉଛେ ଆପଣମାନଙ୍କୁ କି ପଛ ଆଡ଼ୁ ନା ନାନୀ ଘରନୁ ବହୁତ ପାଖେ ଏଇ ପଛ ଆଡ଼େ ୱାଟର ପାର୍କ ଆସବାର୍ ଲାଗି। ଇ ପଛ ଆଡ଼େ ଗୁଟେ ବନ୍ଧଟେ ଅଛେ, ଯେନେ କି ସମସ୍ତେ ଗାଧି ଗୁଧା ଆଏସନ୍। ଆଉ ସେନ୍କେ ଆମେ ମାନେ ବି ଯାଏସୁଁ ଗାଧି ଗୁଧା ନାନୀ ଘର ଗଲେ କେଭେ କେଭେ। ଆଉ ଏଇଟା ତାରପରେ ନିନି କହିଲା, ଏ ନିନି ଆ, ଇନେ ଫଟୋ ହେମା ଆମେ କହିଲା ବେଲେ ସେ ବଡ଼ ନିନି ବେଲେ ସେ ଯାଇକିନା ଏଟା ପୋଜ୍ ଦଉଥିଲା, ଏନ୍ତା ଫଟୋ ହେମା ସେନ୍ତା ଫଟୋ ହେମା ବୋଲିକିନା। ଏଇଟା ଦେଖୁନ୍, ଏଇଟା ଦୁଇ ବହେନ ଏଇଟା ଫଟୋ ଫୁଟା ଟିକେ ହଉଛନ୍। ତାରପରେ ଏଇଟା ଆଗାଡ଼େ ଆମେ ଟିକେ ଆସିଲୁ ବେଲେ ଇନ ଡିଜେ ବାଜୁଥିଲା, ଯେନ୍ଟାକି ଇନେ ବହୁତ ସାରା ଲୋକ୍ ଡାନ୍ସ କରୁଥିଲେ। ତାରପରେ ଟିକେ ବନ୍ଦ ହେଇ କରିଥିଲେ କି କେନ୍ତା ବେଲେ ଏଇଟା କମ୍ ଜଣ ଥିଲେ, ଦୁଇ ଲୋକ କି ତିନି ଜଣ। ତାରପରେ ଫେର୍ ସମସ୍ତେ ଆସିଗଲେ ସେନ୍କେ। ଦେଖୁନ୍ ଏଇଟା କେତେ ଲୋକ୍ ଆସିଲେ ଯେ, ବହୁତ ସାରା ଲୋକ୍ ଆସିଲେ ଆଉ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଥିଲେ। ଆଉ ଡିଜେ ବାଜୁଥିଲା ଆଉ ସମସ୍ତେ ଏନ୍ଜୟ କରୁଥିଲେ। ଆଉ କରବାର୍ ବି କଥା, ଆମକୁ ବି ସେଟା ଦେଖିକିନା ନା ଆମକୁ ବି ଲାଗୁଥିଲା ଯେ ଆମେ ବି ସେଟା ଏନ୍ଜୟ କରତୁ କେଁ, ଆମେ ମାନେ ବି ହେନ୍ତା ହେନ ଇଏ କରତୁ କେଁ ବୋଲି। ତାରପରେ ଇନେ ପାଖେ ଗୁଟେ ଇଏ ଥିଲା ସିନେରୀଟେ, ନିନି ହେନ ଏଇଟା ଫଟୋଟେ ହେବି ଗୋ ମା କହିକିନା ହେନା ଏଇଟା ଯାଇଥିଲା ଆଉ ନିନି ତାକେ ଫଟୋ ଘିଚୁଥିଲା, ମୁଇଁ ଭିଡ଼ିଓ କରୁଥିଲି। ଆଉ ସେଟା ଗୁଟେ ବି ୱାଟରର ଗୋଟେ ଇଏ ଇନେ ବି ଗଧା ଗୁଧି କରସନ୍। ଆଉ ଏଇଟା ବହୁତ ବଡ଼ ଇଏଟି ଅଛେ। ଆଉ ଦେଖୁନ୍, ମୁଇଁ ହିଆଡ଼େ ଟିକେ ଦେଖିଦେଲି, ଇମାନେ ମାନେ ଏତେ ବଢ଼ିଆ ନାଚୁଥିଲେ, ଝୁମୁଥିଲେ ଯେ କିନା ଆମେ ଆଉ ସେନ 15 ମିନିଟ୍ ଆଡ଼େ ଠିଆ ହେଇଗଲୁ ଦେଖବାର୍ ଲାଗି। ଆଉ ବହୁତ ବଢ଼ିଆ ଲାଗୁଥିଲା, ସେମାନେ କେତେ ସୁନ୍ଦର ଏନ୍ଜୟ କରୁଥିଲେ ବୋଲିକିନା। ଆଉ ନିନି ବି କହୁଥିଲା, ମା ମୁଇଁ ହେନ୍କେ ଯିମି ଯିମି ବୋଲେ ମୁଇଁ କହିଲି, କଷ୍ଟ୍ୟୁମ୍ ନାଇଁ ଆନି, କଷ୍ଟ୍ୟୁମ୍ଟା ଆନୁ ଆଉ ତେହେରୁ ତୁଇ ଇନ୍କେ ଆସିବୁ କହିଲି। କିନ୍ତୁ କଷ୍ଟ୍ୟୁମ୍ଟା ଆନୁନ୍ ଆନୁନ୍ ନା ଟିକେ ଲେଟ୍ ହେଇଗଲା, ମାନେ ଆଉ ଇଟା ବନ୍ଦ ହେଇଗଲା, ମାନେ 5 ବଜକେ ବନ୍ଦ ହେଇଯାଏସି ବେଲେ ଆଉ ନିନି ଆଉ ଇନେ ଡ୍ୟାନ୍ସ କରି ନାଇଁ ପାରଲେ। ଦେଖୁନ୍ ଏଇଟା କେତେ ସୁନ୍ଦର ଏଇଟା ଡ୍ୟାନ୍ସ କରୁଛନ୍ ଯେ। ଆଉ ଆପଣମାନେ ଯଦି ଦେଖିଥିବେ ଲହଣ୍ଡାବୁଡ଼ ଗାଁ ତ ବେଲେ ଯେନ୍ମାନେ ଝାରସୁଗୁଡ଼ା ସୁନ୍ଦରଗଡ଼ ପାଖର ଆମେ ଜାନିଥିବେ ବି, ଆଉ ଯେନ୍ମାନେ ନାଇଁ ଜାନିଛନ୍ ବି, ହେଇଟା ଝାରସୁଗୁଡ଼ାର ବାଇପାସ୍ ପାଖେ ପାଖେ ଅଛେ ଗାଁଟା। ଆଉ ସେନ୍କେ ଆସିବେ। ଆଉ ଏଇ ପାର୍କଟା ଗାଁନୁ ଛକନୁ 3 କିଲୋମିଟର ଆଡ଼େ ହେବା ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ବି ବହୁତ ବଡ଼ ଇଏଟିଏ, ମାନେ ପାନି ଅଛେ ଇନ। ଆଉ ଇନ ସେ ବହୁତ ଉପରନୁ ଇ ତଲକେ ଏଇଟା ଇଏ କରୁଛନ୍ ଆଉ ଇନେ ସୁଇମିଂ କରୁଛନ୍। ଆଉ ଦେଖୁନ୍, ଛୋଟ ଛୁଆ ଥିଲେ ଆଉ ତା ଥିଲେ ଆଉ ତାର ବାପା, ତାଙ୍କର ବାପା କି କିଏ ମାନେ ସମସ୍ତେ ଥିଲେ। ମା ବାପା ଛୁଆ ମାନେ ସମସ୍ତେ ଆସୁଛନ୍ ଇନକେ, ପୁରା ଫ୍ୟାମିଲି ଫ୍ୟାମିଲି ଧରିକି ଆସୁଛନ୍। ଦେଖୁନ୍, ସେନେ ଆମେ ଠିଆ ହେଇଥିଲୁ, ଫିର୍ ବି ସିଆଡ଼େ ଟିକେ କ୍ୟାମେରାଟା ଆମର ଅନ୍ କରିକିନା ଦେଖଉଥିଲୁ ସିଆଡ଼େ କା ଏତେ ଭଲ୍ ଡାନ୍ସ ହୁଏ। ତାପରେ ଆଗଆଡ଼େ ଟିକେ ଆମେ ଗଲୁ ବେଲେ ଛୁଆମାନେ ଯାଉଁ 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 ହଉଥିଲେ ଯେ ସିଆଡ଼େ ଗଲୁ ହେଟା ଆଉ କଷ୍ଟ୍ୟୁମ୍ଟା ଆନବାର୍ ଲାଗି ସିଆଡ଼େ ଗଲୁ ପଛେ ଏଇଟା। ଆଉ ଏଇଟା ରେଷ୍ଟୁରାଣ୍ଟ ଏ। ଆଉ ବେଲେ ଏଇ ଫୁଲ୍ ଦେଖିକି ସଂଯୁକ୍ତା ନିନି କହିଲା, ଇନ ଗୋଟେ ମୋତେ ସୁଟ୍ଟେ ଫଟୋଟେ କରିଦିଅ କହିଲା ବେଲେ ମୁଇଁ ଭିଡ଼ିଓ ଟିକେ ବି କରିଦେଲି ଆଉ ଫଟୋଟେ ବି କରିଦେଇଥିଲି ଏଟା। ତାରପରେ ଏଇଟା ଯାଉଛୁ ଆମେ ତାର କଷ୍ଟ୍ୟୁମ୍ ଆନବାର୍ ଲାଗି। ଆଉ ଦୁହି ଛୁଆ ଗାଧବେ, ଆମେ ମାନେ ତ ନାଇଁ ଇଏ କରୁନ, ଦୁହି ଛୁଆ ଟିକେ ବେର୍ ଖେଲବେ କରବେ କହିଲୁ ଏଟା। ଏଇଟା ଦେଖୁନ୍, ଇନେ ଖାଇବାର ପିଇବାର ବି ସବୁ ସୁବିଧା ଅଛି ଭିତରେ। ଇନେ ଟିକେ ଆସିକିନା ଟିକେ ବସଲୁ, ଟିକେ ବସି ଯାଉଁ କହେଲୁ ବେଲେ ସେ ତ ଆଉ ନାଇଁ କହନ। ଆଉ ଦେଖୁନ୍, ଲୋକମାନେ କେତେ ଏନ୍ଜୟ କରୁଥିଲେ ଯେ। ତ ଦେଖୁନ୍, ତାରପରେ ଏଇଟା ଆମେ କଷ୍ଟ୍ୟୁମ୍ ନେବାର୍ ଲାଗି ଇନକେ ଆସିଗଲୁ। ବେଲେ ଏଇଟା ଆମ ରିଲେଟିଭ୍ର ହିଁ ଛୁଆମାନେ ଇନେ ଏଇଟା ବସିଥିଲେ, ଇନ କାମ ହିଁ କରସନ୍, ଇମାନେ କଷ୍ଟ୍ୟୁମ୍ ଦେସନ୍ କରସନ୍। ଆଉ ଏଇଟା ମୋର୍ ଗୁଟେ ନାନୀଟିଏ, ଏ ନାନୀ ଭିଡ଼ିଓ ହଉଛେ କହିଲି ବେଲେ ଭାଗରେ ଏନ୍ତା ଥି କାଇଁ ତୁଇ ଭିଡ଼ିଓ କରୁଛୁ ଯେ ମୁଇଁ କେନ୍ତା ଭଲସେ ମାଖିନି ଘସିନି କି ମୋର୍ ରାପିନି ବୋଲିକିନା ଏଇଟା ସେ ନାନୀ କହୁଥିଲା। ଆଉ ଏଇଟା ଛୁଆମାନେ ସବୁ ଅଛନ୍, ଭିଡ଼ିଓ କରୁଥିଲି ଯେ ଏଇଟା ହାଏ କହୁଥିଲେ ସମସ୍ତେ। ତାରପରେ ଏଇଠିକେ ଆସିଲୁ, ଏଇଟା ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ, କେନ୍ ଆଡ଼ୁ ଚଢ଼ବେ ଉତରବେ, କେନେ ସରଲେବେ କରବେ, ସବୁ ବଢ଼ିଆ ହେଇଛେ। ଆଉ ବହୁତ ସୁନ୍ଦର ପାର୍କଟେ ହେଇଛେ, ଯେନ୍ଟାକି ଆମେ ଇଟା ଇନୁ ନା ଷ୍ଟାର୍ଟ ହଉଥିଲା ଯେତେବେଲେ ବନଉଥିଲା ବେଲେ ଦୁଇଥର ବୁଲି ଯାଇଥିଲୁ, ବେଲେ ଫଟୋ ଫୁଟା ବି ଆମେ ଇନେ ହେଇଛୁଁ। ଆଉ ଇନେ ଦେଖୁନ୍ କେତେ ମସ୍ତି କରୁଥିଲେ ସମସ୍ତେ ଯେ।
ଆଉ ତାଙ୍କର ମସ୍ତି ଦେଖିକିନା ଇ ଲୋକ ବି। ଆଉ ଦେଖୁନ୍, ଏଇଟା ନିନି ଆଉ ସେ ସତ୍ୟମ ଇଟା ତାଙ୍କର ଚେଞ୍ଜ କରି ପକାଲେ ତାଙ୍କର ଡ୍ରେସ୍। ଆଉ ଏଇଟା ଲାଗି ପଡ଼ଲେ କେନ୍ ଆଡ଼ୁ ଆମେ ଚଢ଼ମା ଉତୁର୍ମା ବୋଲିକିନା। ଆଉ ଇଏ ଆଗରୁ ଦେଖିଥିଲା, ମାନେ ସେ ବନଉଥିଲା ଟାଇମ୍ରେ ଦୁଇଥର ବୁଲବାର୍ ଲାଗି ଆସିଥିଲା, ଦେଖିଥିଲା ଏଇଟା କେନ୍ତା କେନେ ସରଲସନ୍, କେନ୍ ଆଡ଼ୁ ଚଢ଼ସନ୍ ବୋଲି। ବେଲେ ତାକେ କୁହା ନାଇଁ ଲାଗୁଥିଲା ଇଆଡ଼ୁ ଚଢ଼ ଉତୁର ବୋଲିକିନା। ସେ ଦୌଡ଼ି ଦୌଡ଼ିକିନା ଯାଉଥିଲା। ସେ ସତ୍ୟମ ପଛେ ଟିକେ ଡରୁଥିଲା, ସେ ପହଁରା ନାଇଁ ଜାନେ ବୋଲି। ହେଲେ ଇଏ ବି ନାଇଁ ଜାନେ ପହଁରା, ବାକି ସେ ପାନି ଇଏ ଆଏ ବୋଲିକିନା ଆଉ କହ ନାଇଁନ। ଆଉ ଇଟା ସେମାନେ ଦୁଇଟା ଏଇନା ସରଲା ସୁରଲି ଏନ୍ ତେନ୍ କରୁଥିଲେ। ବେଲେ ତାକେ ସେ ଇନେ ସରଲବାର୍ ନେ ସତ୍ୟମ ଆସିଲା, ସରଲା ଥରେ। ବେଲେ ସେ କହିଲା, ମୁଇଁ ଅଲଗା ଆଡ଼େ ଯାଉଛେଁ, ଗଲମି ବୋଲି କହିଲା। ଆଉ ଟିକେ ବି ଠିଆ ହେଲା, ଫେର୍ ନାଇଁ ସରଲା, ଏଟା ପଲେଇଗଲା। ଟିକେ ବେର୍ ବସଲା ଆଉ ବେଲେ ସତ୍ୟମ ଥରେ ଏଟା କଲା। ତାର୍ ପରେ ସେ ନିନି କେନ୍ ଆଡ଼େ ଗଲା, ଫେର୍ ପଛେ କିନ୍ଦ୍ରିକିନା ଆସିଲେ। ଆଉ ଫେର୍ ଦୁଇଟା ଫେର୍ ଇଆଡ଼େ ସିଆଡ଼େ ଫେର୍ ସରଲୁଥିଲେ ଏଟା। ତାଙ୍କୁ ଦେଖିକିନା ଇ ଲୋକକେ ବି ମନ୍ ଲାଗୁଥିଲା ଯେ ଆମେ ବି ଯାଏତୁ କାଏଁ ବାଗି ଲାଗୁଥିଲା। ଫିର୍ ବି ମୁଇଁ ପାନିରେ ଟିକେ ଉତରି ଗଲି। ଆଉ ସଂଯୁକ୍ତା ନିନି ବି ଉତରିଥିଲା ପାନିକେ ଟିକେ ବାଗିର୍। ଆଉ ଏଇଟା ଦୁଇ ଜଣକେ ଦେଖୁନ ଘାଏ କେଡ଼େ ଘାଏ ଉତ୍ପାତ ହଉଥିଲେ ଯେ। ଦେଖୁନ୍, ଇଆଡ଼ୁ ଇଟା ସେ ଗଲିକିନା ବି ସେଆଡ଼େ ଯାଉଥିଲେ। ମୁଇଁ କହିଲି ସିଆଡ଼ୁ ଚଢ଼ିକିନା ଇଆଡ଼େ ଗଲବ ଯାଅ ବୋଲିକିନା ତାଙ୍କେ ଏଇଟା ବତଉଥିଲି। ଆଉ ଏଇଟା 5 ବଜି ଯାଇଥିଲାନ, ବନ୍ଦ କରିଥିଲେ ନ ସେ ଇଏଟା, ମାନେ ଯେ ଟିକେ ଟିକେ ପାନି ପଡ଼ୁଥିଲା, ସ୍ପ୍ରେ ମାନେ ତାର ଟିକେ ଟିକେ ପଡ଼ୁଥିଲା। ବେଲେ ମୁଇଁ କହିଲି ଥରେ ଯ ସରଲି ଯିବ ଆଉ ସିଆଡ଼େ ଯିମା କହିଲି। ବେଲେ ଇନେ ଆସିଲେ ଆଉ ଫେର୍ ଏଇଟା ଦୁଇ ଛୁଆ ଟିକେ ଟିକେ ଥରେ ସରଲିଲେ। ବନ୍ଦ କରିଦେଇଥିଲେ ନ, ମାନେ ପାନିଟା ଇଏ ବନ୍ଦ କରିଥିଲେ ନ, ସ୍ପ୍ରେ ଯେନ୍ ହଉଥିସି ସେଟା ବନ୍ଦ କରିଥିଲେ ନ। ଆଉ ତାରପରେ ଇଟା ସବୁ ନଟା ତିନିଟା ଯେନ୍ ଇଏ ଅଛେ, ସେନଟା ବନ୍ଦ ହେଇଗଲେ ଇନଟା ଷ୍ଟାର୍ଟ ହେସି। ଆଉ ଏଇଟା ଦିନେ ଥି ତିନିଥର ଇଏ କରସନ୍ ବୋଲିକିନା କହୁଥିଲେ। ବେଲେ ଇନକେ ସମସ୍ତେ ଯେତ୍କି ଥିଲେ ସମସ୍ତେ ଇନକେ ଦୌଡ଼ିକି ପଲେଇ ଆଇଥିଲେ ନ। ଏତେବେଲେ 5 ଉପରେ ହେଇଥିଲା ନ, ସବୁଆଡ଼େ ବନ୍ଦ କରିଥିଲେ। ଏଇଟା ଖାଲି 15 ମିନିଟ୍ ଲାଗି ଏଇଟା ଚଲାସନ୍। ବେଲେ ଲାଷ୍ଟ ଆଡ଼େ 15 ମିନିଟ୍, 15 ନା 17 ମିନିଟ୍ ହେନ୍ତା ତ ଆମେ ଦେଖିଲୁ ବେଲେ ହେଇଥିଲା। ବେଲେ ଇନେ ସେ ନିନି ତ ଟିକେ ବି ନାଇଁ ଡରୁଥିଲା। ସେ ଲହଡ଼ା ମାନେ ଆସୁଥିଲା, ହେଲେ ବି ସେ ଭିତରକେ ପଲେଇ ଯାଉଥିଲା। ମୁଇଁ ଇଆଡ଼େ ନାଇଁ ଯା ନାଇଁ ଯା କହୁଥିଲି, ହେଲେ ବି ନାଇଁ ଡରୁଥିଲା ସେ। ହେଲେ ମୁଇଁ ବି ପାଏନ୍ ଭିତରକେ ଟିକେ ପଲେଇ ଯାଇଥିଲି, ଲହଡ଼ା ଦଉଥିଲା ଯେ ଏଟା। ଆଉ ସେ ସତ୍ୟମ ପଛେ ମୁଇଁ ଟିକେ ଉପର ଆଡ଼େ ରହୁଥିଲା ଆଉ ସେ ନାଇଁ ମାନୁଥିଲା ନ। ଏଦେ ଛୋଟ ନିନି ଛୁଆଟେ, ସେ ବି ଗାଧଉଥିଲା, ତାର୍ ମା ତାକେ ଗଧଉଥିଲେ ଯେ ମୁଇଁ ଭିଡ଼ିଓ କରୁଥିଲି ଯେ ହାଏ ବୋଲି କହୁଥିଲା ସେ ନିନି ଛୁଆଟା କହୁଥିଲେ। ଆଉ ଦେଖୁନ୍, ଏଇଟା ସମସ୍ତେ ପୁରା ଗୁଟେ ଜାଗାରେ କେନ୍ତା ରହିଯାଇଥିଲେ, ପୁରା ଭିତର ଯାକର ସମସ୍ତେ ଯାଇଥିଲେ। ଇନେ ବସବାର୍ ଲାଗି, ବସିକିନା ବି ଦେଖବାର୍ ଲାଗି ବଢ଼ିଆ ସୁବିଧା କରିଛନ୍। ଜଣେ ଶୁଇକିନା ବି ଦେଖିପାରବେ, ଏନ୍ଜୟ କରିପାରବେ, ହେତ୍କି ବି ସୁବିଧା ଅଛି। ସବୁ ସୁବିଧା ହେଇଛେ, ବହୁତ ବଢ଼ିଆ ବନେଇଛନ୍। ଆଉ ଦେଖୁନ୍, ଏଇଟା ପୁରା ବନ୍ଦ କରିଦେଇଥିଲେ ନ, ଫିର୍ ବି ସେନେ ବନ୍ଦ କଲା ପରେ ଆସିଲେ ଆଉ ଦୁଇ ଛୁଆ ଫେର୍ ଇନ ପଶିଗଲେ। ଆଉ ଟିକେ ଇନ ଇଏ କଲେ।
ବସି ବସି ପାଉଛନ୍ ବେଲେ କାଏଁ।
ବେଲେ ମୁଇଁ ଡାକୁଥିଲି, ଚାଲ ଜଲ୍ଦି, ଗାଲି ଦେବେ ଆମକୁ, ସବୁ ବନ୍ଦ ହେଇଗଲାନ, ସମସ୍ତେ ଗଲେନ କହିଲି ଯେ ବି ନାଇଁ ମାନୁଥିଲେ ଛୁଆମାନେ। ଆଉ ଏ ଦୁଇଟା ଏଇଟା ଖେଲୁଥିଲେ ନ ଏଇଟା। ତାରପରେ ଟିକେ ଖେଲେ, ମୁଇଁ ପହଁରା ଶିଖ୍ବି ପହଁରା ଶିଖ୍ବି ହଉଥାନ୍। ଆଉ ଦୁଇଟା ଏନକା ଏନ୍ତା ଉଣ୍ଡୁଥିଲେ ପାନି ନ। ଦେଖୁନ୍, ଏଇଟା ନଦୀ ସାଇଡ଼୍ରେ, ମାନେ ଇବ୍ ନଦୀ ଅଛେ ସେ ଗାଁ ନ, ସେ ସାଇଡ଼୍ ନ ବି ଅଛେ ଏଇଟା। ତାରପରେ ଆମେ ଏଇନା କଷ୍ଟ୍ୟୁମଟା ତାକର ଦେବାର୍ ଲାଗି ଚେଞ୍ଜ କଲେ ଡ୍ରେସ୍, ତାରପରେ କଷ୍ଟ୍ୟୁମଟା ଦେବାର୍ ଲାଗି ଆସିଲୁ ଇନକେ। ତାରପରେ ଏଇଟା ଆମେ ବାହାରି ଗଲୁ ଘରକେ ଯିବାର୍ ଲାଗି। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରୁଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରବେ ଆଉ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଦେଖୁନ୍, ଏଇଟା ସବୁ ଜିନିଷ୍ ମାନେ ଅଛେ। ତାରପରେ ଏଇଟା ଆମେ ବାହାରି ପଡ଼ଲୁ ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ସେ ରାସ୍ତାଟା ସିଆଡ଼େ ଯେନ୍ ଯାଇଛେ, ଯେନ୍ କାର୍ ଯୋଉଠି ଠିଆ ହେଇଛେ, ସିଆଡ଼େ ଆମର୍ ଗାଁକେ ଯିବାର୍ ଲାଗି ସିଆଡ଼େ ରାସ୍ତା ଅଛେ। ଆଉ ଦେଖୁନ୍, ନିନି କାଣା କହୁଛେ ଯେ ଶୁଣୁନ୍।
ଇନେ ଫିନିଶ ହଉଛେ ଭିଡିଓ। ବାଏ। ଆଉ ଦିନ ବି ଆମେ ୱାଟର ପାର୍କ ଆଉ ଆପଣମାନଙ୍କୁ ବି ମସ୍ତି କର।